ତ ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ଆପଣମାନଙ୍କୁ ଡେଲି ମାନେ ବ୍ଲଗ୍ ଦେଇପାରୁନି, ମୁଁ କରୁଛି କିନ୍ତୁ ଦେଇପାରୁନି। ତ ଭାବୁଛି ଏଣିକି ଡେଲି ଡେଲି ବ୍ଲଗ୍ ଦେବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ରୋଷେଇ କରିବା ଲଞ୍ଚ ପାଇଁ। ତ ଟାଇମ୍ ଆସି 2ଟା ହେଲାଣି, ସେ ବାହାରିକି ଆସିଲେଣି। ମୁଁ ଟିକେ ଭାତ ବସେଇ ନେଇଛି। ତ ମୁଁ ଏଠି ଫୁଟା ତରକାରୀ କରିବି। ଦେଖ, ମୁଁ ଏଠି ପାଣି ଆଉ ଅଦା ଛେଚି ନେଇଛି, ତେଜପତ୍ର ଆଉ ହଳଦୀ ଦେଇକି ଫୁଟଉଛି। ତ ଏଠି କଞ୍ଚା ଲଙ୍କା ଆଉ ଟମାଟୋ ଆଉ ଏଠି ବାଇଗଣ ଦେଖିପାରୁଥିବେ, କଦଳୀ, ଆଳୁ ଆଉ ହେଉଛି ବିନ୍ସ ଛୁଇଁ ଆଉ କାଟି ନେଇଯାଇଛି। ତ ପାଣି ଫୁଟିଲେ ଆକୁ ସବୁ ଦେଇଦେବା। ଆଉ ଏଠି ମୁଁ ଛୁଇଁ ଆଉ ଆଳୁ ମସଲା ବାଟି ନେଇଛି। ଦେଖନ୍ତୁ, ସୋରିଷ ମସଲା। ଏଠି ଛୁଇଁ ଆଳୁ ମସଲା ଦେଇ ଭାଜିବି। ଆ ଦେହରେ ବି ଛୁଇଁ ଭାବୁଛି ଟିକେ ଫୁଟି ଆସିଲେ ଚାରି ଖଣ୍ଡ ଭଳିଆ ଛୁଇଁ ବି ଆ ଦେହରେ ପକେଇବି। ତ ଚାଲନ୍ତୁ ଦେଖନ୍ତୁ କେମିତି ସନ୍ତୁଳା କରୁଛି, ଫୁଟା ସନ୍ତୁଳା। ତ ପଛରେ ପିଆଜ ଦେଇକି ପଘାରିବା ଆଉ ଲଙ୍କା ଜିରା ଗୁଣ୍ଡ ଦେବା। ଏମିତି କରିକି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ମୁଁ ତ ଆପଣମାନେ ଦେଖିଥିଲି କାଲି କେମିତି ଛୁଇଁ ତରକାରୀ କରିଥିଲି। ଏମିତି ଏମିତି ହିଁ ଛୁଇଁ ତରକାରୀ କରିଥିଲି, ଆକୁ ମସଲା ଦେଇକି ଫୁଟେଇକି ଛୁଇଁ ତରକାରୀ କାଲି କରିଥିଲି। ଆପଣମାନେ ଦେଖନ୍ତୁ, ସନ୍ତୁଳା ମୁଁ କରିଛି। ଦେଖନ୍ତୁ, ପାଣି ଫୁଟି ଆସିଲାଣି ଆମର। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ କଂସା ଦୁଇଟା ଆପଣମାନେ ଦେଖୁଛନ୍ତି, ମୋର ଏତେ ଚୁଟି ଉପୁଡ଼ୁଛି। ଦେଖନ୍ତୁ, ଆଉ ଚୁଟି ଏତିକି ଥୁଆ ହେଇଛି, ବହୁତ ଚୁଟି ଉପୁଡ଼ୁଛି। ତ ଚୁଟି ଯତ୍ନ ନେଉନି। ଝିଅ ବେଳେ ବହୁତ ଚୁଟି ଯତ୍ନ ନେଉଥିଲି, ଏବେ କିନ୍ତୁ ଚୁଟି ନଖ ଟୋଟାଲ ଯତ୍ନ ନେଉନି। ତ ଯାହା ବି ହଉ ଛାଡ଼ନ୍ତୁ, ଚୁଟି ଆଉ ନଖ ପାଇଁ ଏତେ ବି ଆଉ ଇଚ୍ଛା ନାହିଁ, ଆଗ୍ରହ ନାହିଁ। ତ ଏଠି ଛୁଇଁ ଆଳୁ ଦେଖନ୍ତୁ କାଟି ରଖିଛି। ଏଇ ଦୁଇଟା ଯେଉଁ କଂସା ଆପଣମାନେ ଦେଖୁଛନ୍ତି, ମୁଁ ଚୁଟି ଦେଇକି ରଖିଛି। ଏଠି ଚୁଟି ଦେଇ କଂସା ମାନେ ଥାଳି ଯାହା ବି ଆପଣ ରଖିପାରିବେ, ହାଣ୍ଡି। ମୁଁ ଏ ଦୁଇଟା କଂସା ରଖିଛି, କଂସା ନଥିଲା, ଏ ଦୁଇଟା କଂସା ମୁଁ ରଖିନେଇଛି। ଆଉ ଆହୁରି ବି ଚୁଟି ଅଛି, ତ ଛାଡ଼ନ୍ତୁ। ତ ପାଣି ତ ଫୁଟିଲାଣି, ଏବେ ଆମେ ଏସବୁ ପରିବା ଦେଇଦେବା। ଦେଖନ୍ତୁ, ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏବେ ତାକୁ ଘୋରେଇ ଦେବା, ଘୋରେଇକି ସିଝିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଏବେ ଦେଖିବା କାଢ଼ିକି ସନ୍ତୁଳା ଆମର ହେଲାଣି କି ନାହିଁ। ଭାତ ଫୁଟିଲାଣି। ମୁଁ ଛୁଇଁ ପଛରେ କାଢ଼ିକି ଚାରିଟା ଛୁଇଁ ପକେଇ ଦେଇଥିଲି ସନ୍ତୁଳାରେ। ଆଉ ତ ଛୁଇଁ ଆଳୁ କଟାଇକି ଅଛି ଭାଜିବି ବୋଲିକି। ଛୁଇଁ ତ ସିଝିଗଲାଣି, ଟିକେ ଆଉ ଛୁଇଁ ସିଝିବ, କିନ୍ତୁ ପରିବା ପୁରା ସିଝିଗଲାଣି ଭଲ ଭାବରେ। ଠିକ୍ ଅଛି, ତା ଟିକେ ଘୋଡ଼େଇ ଦେବା, ଟିକେ ସିଝିଯାଉ। ମାନେ ପରିବା ସିଝିଯାଇଛି, ଛୁଇଁଟା ସିଝିଯାଉ, ତାର ପଘାରି ନେବା। ଆଉ ପିଆଜ କାଟି ଦେଇକି କେବଳ ପିଆଜ ଆଉ ଫୁଟଣ, ତେଲ ଆଉ ଲଙ୍କା ଦେଇକି ପଘାରିବି। ଏଠି ଭାତ ଫୁଟିଗଲାଣି। ତ ଏ ଦେଖନ୍ତୁ, ମୁଁ ବଢ଼ି ଭାଜୁଛି। ତ ବଢ଼ି ଭଜା ତ ହେଇଗଲାଣି। ଏଠି ମୁଁ ସନ୍ତୁଳା କାଢ଼ି ରଖିଦେଇଛି। ତ ବଢ଼ି ପକେଇବା ସନ୍ତୁଳାରେ, ପକେଇଲେ ବହୁତ ଟେଷ୍ଟ ଆସିବ। ତ ଏଇ ବଢ଼ି ତ ମୁଁ ଏଇଠି ପାରିଥିଲି, ଆପଣମାନେ ଦେଖିଥିବେ। ତ କାଢ଼ି ନେଇଛି, ତାପରେ ଭାଙ୍ଗିକି ହାତରେ ପକେଇ ନେବି। ଦେଖନ୍ତୁ କେତେ ତେଲ ନେଇଛି। ତାପରେ ଆମେ ଲଙ୍କା ପକେଇବା, ଫୁଟଣ ପକେଇଦେବା। ତାପରେ ପିଆଜ ଦେଇଦେବା। ତ ଟିକେ ବଡ଼ିଟା ଟିକେ ଭାଙ୍ଗିଦେବା, ଗରମ ଅଛି, ହାତ ଟିକେ ଭାଙ୍ଗି ହେବନି। ଟିକେ ବେଲା ଟିକେ ଦେଖନ୍ତୁ, ଭାଜି ନେଇଗଲି। ଭାତ ମୋର ହେଇଯାଇଛି, ଗ୍ୟାସ୍ ବନ୍ଦ କରିଦେଇଛି, ମୁଁ ଗାଳିନି ଏଇଟା ପଘା ଦେଇକି। ତ ଦେଖନ୍ତୁ, ପଘାରି ସାରିଲା ପରେ ଆମେ ଲଙ୍କା ଜିରା ଦେଇଦେବା, ଆମର ସନ୍ତୁଳା ରେଡ଼ି। ଧଣିଆ ପତ୍ର ଥିବ, ଆପଣମାନେ ଦେଇପାରିବେ। ତ ମୋର ଧଣିଆ ପତ୍ର ନାହିଁ, କାରଣ ଧଣିଆ ପତ୍ର ସରିଯାଇଛି। ଦେଖନ୍ତୁ, ତାତିଛି। ତ ଠିକ୍ ଅଛି, ମୁଁ ତ ପଘାରି ଦେଇ ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପଘା ନେଇ ଘରେ ଦେଇଛି। ତ ତା ଭିତରେ ମୁଁ ଭାତ ଗାଳିଦେବି। ତ ଗୋଟେ ସେକେଣ୍ଡ ପାଇଁ ଟିକେ ଫୁଟିଯାଉ। ଏଠି ଭାତ ଗଳା ସରିଯାଇଛି, ଭାତ ମୁଁ ଗାଳି ନେଇଗଲି। ତ ଦେଖିବା ସନ୍ତୁଳା। ଦେଖନ୍ତୁ, ଆମ ସନ୍ତୁଳା ବି ଟିକେ ଫୁଟି ଆଇଲାଣି। ଏବେ ଲଙ୍କା ଜିରା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ସନ୍ତୁଳା ଆମର ରେଡ଼ି। ତ ଏବେ କାଢ଼ି ଦେଉଛି କଂସାକୁ, ତାକୁ ଛୁଇଁ ଭାଜିବା। ଆଉ ତ ମୁଁ କହିବାକୁ ଭୁଲିଗଲି, ମୁଁ ମାନେ ଜଷ୍ଟ ଟିକେ ଚିନି ବି ପକେଇଛି, ଏବେ ଜଷ୍ଟ ପକେଇଲି ଚିନି। ତ ଚାଲନ୍ତୁ କାଢ଼ି ନେଇକି ଏବେ ଭଜା କରିବା ଛୁଇଁ ଆଳୁ। ତ ଏଠି ଛୁଇଁ ଭାଜିବା, ତା ପାଇଁ ତେଲ ନେଇଯିବା। ଦେଖନ୍ତୁ, ତେଲ ନେଇଯାଇଛି। ତ ଏବେ ଯୋଗାଡ଼ ରଖିଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କୁଆଡ଼େ ଗଲା? ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ ଟିକେ ତାତୁ, ତା ଭିତରେ ଆମେ ମସଲା ରେଡ଼ି କରିଦେବା। ମସଲା ତ ବାଟିକି ରଖିଛି ଅଲରେଡ଼ି, ଦେଖନ୍ତୁ। ଏବେ ଲଙ୍କା ଗୁଣ୍ଡ ପକାଇଦେବି ଆଉ ହଳଦୀ ଗୁଣ୍ଡ ବି ଦେଇଦେବି। ତ ଫ୍ରେଣ୍ଡ, ରୋଷେଇ ସରିଯାଇଛି, ଏବେ ଖିଆ ପିଆ ଆରମ୍ଭ ହେଇଯାଇଛି। ଭାତ, ସନ୍ତୁଳା। ପାଖକୁ କରିନା ନଗେଇକି, ଇଚ୍ଛା ହଉନି ନଗେଇ ଦେଖିକି।
କାକୁଡ଼ି, କଷି କାକୁଡ଼ି ଭଲ ଲାଗୁଛି।
କାକୁଡ଼ି, ତାର ବିଟ ଲୁଣ ଟିକେ ପକେଇ ଦେଇଛି, ଆଉ ଛୁଇଁ ଆଳୁ ଭଜା, ଏ ଟମାଟୋ ଆଉ ବଡ଼ି, କଞ୍ଚା ଲଙ୍କା, ରସୁଣ ଦଳା ହବ। ଟିକେ ଲୁଣ ଦିଅନି, ଲୁଣ ପକା ଟିକେ।
କେତେ ଲୁଣ ପାଇବୁ?
ପକା, ସବୁ ଯାକ ପକେଇଦିଏ। ସବୁ ଯାକ ପକେଇଦେଲନି।
ଲୁଣିଆ ହବନି।
ଲୁଣିଆ ହବନି ଟମାଟର। ଭଲ ନା ସନ୍ତୁଳା?
ହୁଁ।
ଏଦିନ ସନ୍ତୁଳା ଫନ୍ତୁଳା ଖାଇବା ଭଲ। ଖରାଦିନ ତେଲ ମସଲା ଖାଇଲା ବେଳକୁ ପେଟ ଫେଟ ଗ୍ୟାସ୍ ହେଉଛି। ମୁଁ ଦେଖ ସନ୍ତୁଳା ଖାଲି ମସଲା ମସଲା ଦେବିନି, ମୁଁ ଏଇଆ କରିବି ଏଥରକ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଦଳି ସାରେ। ତ ପାଗ ରେଡ଼ି, ଖାଇବା।
ଗରମ ଅଛି। ସନ୍ତୁଳା ଭଲ ଲାଗୁଛି। ଫ୍ରେଣ୍ଡ, ପରେ କଥା ହେବା।
ମୁଁ
ତ ଫ୍ରେଣ୍ଡ, ଆଙ୍କୁ ରୁଚିଲାନି, ସେଥିପାଇଁ ଆମ୍ବୁଲ ଦଳା ହେଉଛି। ଏଠି ପୁଣି ଆମ୍ବ ଆସିଲା। ଇଏ ଏଇ ଖାଦ୍ୟ ରୁଚିଲାନି ତାକୁ ହେଲା।
ମଶା ଯୋଉ ରେଟ୍ରେ କାମୁଡୁଛନ୍ତି, ମାନେ ତୁ ବିଶ୍ୱାସ କରିବୁନୁ, ଟେକିକି ନେଇକି ପଳେଇବେ। ଆମ୍ବୁଲ ଦଳିବୁ, ପଖାଳ ଖାଇବୁ, ଜାଣିଲୁ ନା? ଆଉ ଗୋଟେ ଦୋକାନ ଯୋଉ ଗାଁରେ ଯୋଉ ଆମ୍ବୁଲ ମିଳେ ନା, ଭେଦା ଆମ୍ବୁଲ।
ଏଇଟା ବଢ଼ିଆ ଆମ୍ବୁଲ ଦିଅ, ମୋ ଦଳୁଛ ଘଣ୍ଟେ ହେଲା। ଏଇଟା ଲୁଣି ଆମ୍ବୁଲ ଭାରି। ନାଳ ବୋଇଲାଣି। ଆମ୍ବ ଲଗେଇ ଖାଉ ତା, ମୁଁ ଦଳୁଛି।
ଆମେ ଖାଇଦେବୁ।
ହୁଁ।
ହଁ, ଇଏ ଭାତ କେତିକି ଚାରିଗୁଣା ହେବ।
କଞ୍ଚା ଲଙ୍କା ଜମା ରାଗ ଲାଗୁନି, ପିତା ଲାଗୁଛି।
ଓହୋ, ଗାଡ଼ି ପା ଧଉଡ଼ିବ, ଜାଣିଲ ନା?
ବ୍ଲଗ୍ଟା ଏଣ୍ଡ କରିଦେଇଥିଲି। ଏଣ୍ଡ କଲା ପରେ ଆମ୍ବୁଲ ଆଣେ, ବଢ଼ି ଆଣେ, ଆମ୍ବ ଆଣେ। ବଢ଼ି ଅଛି, ଖାଇଦିଅ। ହଉ, ଠିକ୍ ଅଛି ଫ୍ରେଣ୍ଡ, ରହୁଛି। ବ୍ଲଗ୍ଟା ଏଣ୍ଡ ଅଲରେଡ଼ି କରିଦେଇଛି।